ରାଇରଙ୍ଗପୁର ବନଖଣ୍ଡ ଆନୁକୂଲ୍ୟରେ 68ତମ ବନ୍ୟପ୍ରାଣୀ ଜୀବନ ସପ୍ତାହ 2 ଅକ୍ଟୋବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ପାଳିତ ହୋଇଯାଇଛି। ଏଥିରେ ସହକାରୀ ବନ ସଂରକ୍ଷକ ବୈଦ୍ୟନାଥ ମାଝୀ, ବନାଞ୍ଚଳ ଅଧିକାରୀ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ୍ତ କବି, ବନପାଳ ବିପିନ ଚନ୍ଦ୍ର ବେହେରା, ସଞ୍ଜୟ ପ୍ରସାଦ ବେହେରା, କାଶୀନାଥ ହାଁସଦା, ବନରକ୍ଷୀ ପରମାନନ୍ଦ ମହାନ୍ତ, ରାମଦାସ ମାଝୀ, ଯଶୋବନ୍ତ ମହାକୁଡ଼, ରଞ୍ଜିତା ମହାନ୍ତ, କାରାନ କିସ୍କୁ, ପଦ୍ମାବତୀ ମହାନ୍ତ, ଆଲୋକ ସେଠୀ, ସଞ୍ଜୁଲତା ମହାନ୍ତ, ଜସ୍ମିମଣି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବନ୍ୟପ୍ରାଣୀମାନଙ୍କୁ କିପରି ସୁରକ୍ଷିତ କରାଯାଇପାରିବେ ସେ ବିଷୟରେ ମଞ୍ଚାସୀନ ଅତିଥିଗଣ ମତ ପ୍ରଦାନ କରିଥିଲେ। ଲିଟିଲ୍ ପାୱାର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। କିଭଳି ବନ୍ୟ ଜୀବଜନ୍ତୁଙ୍କୁ ରକ୍ଷା କରାଯାଇପାରିବ ଅତିଥିଗଣ ସୂଚନା ଦେଇଥିବା ସହିତ ଆମେ ଅଧିକ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଜଙ୍ଗଲ ହେଉଛି ବନ୍ୟପ୍ରାଣୀମାନଙ୍କର ସମ୍ପଦ, ତେଣୁ ଜଙ୍ଗଲ ସୁରକ୍ଷିତ ରହିଲେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ। ଆମ୍ଭେ ମଧ୍ୟ ସଚେତନ ରହିଲେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବ। ପୂର୍ବ ଦିନରେ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ବନ୍ୟପ୍ରାଣୀ ଗାଁ ଆଡ଼କୁ ମାଡ଼ି ଯାଉଥିଲେ। ଏଣୁ ବନ୍ୟ ବିଭାଗ ଏଥିପ୍ରତି ସଚେତନ ରହିବା ସହିତ ଲୋକେ ମଧ୍ୟ ଆନ୍ତରିକ ଭାବେ ସୁରକ୍ଷା କରିବା ପାଇଁ ମନ ଭିତରେ ଆଶା ପୋଷଣ କରିବା ଉଚିତ। ଶେଷରେ ବନ୍ୟ ସୁରକ୍ଷା ହିଁ ବନ୍ୟପ୍ରାଣୀମାନଙ୍କର ଜୀବନ ରକ୍ଷା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।